ନମସ୍କାର, welcome back to Ravan Village Vlog Odisha. ପୁଣି ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ସେଇ ଜାଗା ଯେଟା ଫାଷ୍ଟ ଭିଡ଼ିଓ ମୁଁ ବନେଇଥିଲି, ଆମର ଯେଉଁ ବନ୍ୟା ହେଇଥିଲା। ସେକେଣ୍ଡ ଭିଡ଼ିଓ ବନ୍ୟା ପୁଣି ହେଇକି ଥାର୍ଡ଼ ବନ୍ୟା ହେଇଗଲାଣି। ସେକେଣ୍ଡ ବନ୍ୟା ବେଳକୁ ମୁଁ କଟକରେ ଥିଲି, ହସ୍ପିଟାଲ ଯାଇଥିଲି, କଟକରେ ଥିଲି। ତ ଆଉ ସେଥିରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ଥାର୍ଡ଼ ବନ୍ୟା ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଥାର୍ଡ଼ ବନ୍ୟାର ଦୃଶ୍ୟଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ପୁଣି ଥାର୍ଡ଼ ବନ୍ୟା ହେଇଗଲା, ବିଲ ବାଡ଼ି ସବୁ ଚାଲିଯାଇଛି। ଆଉ ଚାଷ ଆମର ଭୁଲିଯାଅ, ଚାଷ ନାହିଁ, କିଛି ନାହିଁ। ଦୁର୍ଭିକ୍ଷ ଆମର ଏପଟେ ପଡ଼ିଗଲା। କାରଣ ଚାଷ ନହେଲେ ଆମର ତ ସେଇଟା ଚାଷ ହିଁ ମେନ୍ ଥିଲା ଖାଇବାର। ଖାଇବା ପାଇବା ଅଛି, ଆଉ କିଛି ମିଳିବନି, ଶେଷ ହେଇଗଲା ସବୁ। ଭାବିଲା ବେଳକୁ ମାନେ ବହୁତ କେମିତିଆ ଗୋଟେ ଲାଗୁଛି ଯେ ଚାଷ ଏକା ଚାଲିଗଲା, ଲୋକ ଧନ ଜୀବନ ନଷ୍ଟ ହେଇଗଲା। କ'ଣ କରିବୁ? ପଇସା ବି ବହୁତ ଖର୍ଚ୍ଚ ହେଇଥିଲା ଚାଷ ପାଇଁ, ଯେଉଁଟାକି ସେଇଟା ସେ ଖର୍ଚ୍ଚଟା ଆମର ବର୍ବାଦ ହେଇଗଲା। କ'ଣ ବି କରିବ? ପ୍ରକୃତି ଆଗରେ ଖାଲି ହାତ ଟେକିକି ଛିଡ଼ା ହେବା ଛଡ଼ା ଆଉ କିଛି ଆମ ପାଖରେ ବାଟ ନାହିଁ। ଏଇଟା ଆମ ଘର, ଏଇଠି ଖଳାଟା। ସେ ଖଳା ଉପରେ ପାଣି ଯେତିକି ମୁଁ ଦେଖାଉଛି, ଦେଖନ୍ତୁ, ପୁଣି ପାଣି ହେଇଗଲାଣି, ସମୁଦ୍ର ହେଇଗଲାଣି ପୁଣି ସେ ବିଲ। ତାପରେ ରାସ୍ତାଘାଟ ଯାହା ହେଇଛି ମୁଁ ଦେଖେଇବି ଆପଣଙ୍କୁ। ବାରମ୍ବାର ଏଇଭଳିଆ ହେଲା ପରେ ଯେଉଁ ପଇସା ଖର୍ଚ୍ଚ କରିକି ମାନେ ଆମେ ଯେଉଁ କରିଥିଲେ ଚାଷ ଏକା, ସେ ଚାଷ ଗୁଡ଼ା ସବୁ ନଷ୍ଟ ହେଲା ପରେ ଆଉ କଥା ସେତେ ଜୋର ଆଉ ବାହାରି ପାରୁନି ମନଟା। ପରେ ପୁଣି 20 ତାରିଖ ବନ୍ୟା ଅଛି କହୁଛନ୍ତି, ପୁଣି ଆଗକୁ ଦୁର୍ଗା ପୂଜାର ବନ୍ୟା ଅଛି କହୁଛନ୍ତି। ତ ଏତେ ଗୁଡ଼ାକ ବନ୍ୟା ହେଲା ପରେ ଆଉ ଆମର କ'ଣ ରହିବ? ଆଉ ଖାଇବା ପିଇବା କିଛି ଆଉ ମିଳିବନି। ହୁଏତ ଆମ ଘର ଉଞ୍ଚା ଅଛି, ଆମ ଗାଁର ସବୁଠାରୁ ଉଞ୍ଚା ଜାଗା ଆମ ଘର ଅଛି, ସେଠିକି ନ ନାହିଁ ନ ଯିବ ନାହିଁ ପାଣି। ଫିର୍ ବି ଦେଖିତେ ଗଲେ ଆଉ ବେଶୀ କହିବି ଯଦି ତାହେଲେ ଇଏ ତ ବହୁତ ଲଙ୍ଗ, ଏଇଠି 3 ମିନିଟ୍ ହେଇତ ଗଲାଣି। ତ ଆପଣମାନେ ପୁଣି କହିବେ, ଏ ବେଶୀ କଥା କହୁଛି, ଦେଖେଇଲାନି ଭିଡ଼ିଓ। ମୁଁ ଭିଡ଼ିଓକୁ ଡାଇରେକ୍ଟ ଏକାଥରେ ଯାଉଛି, ରଖୁଛି। ଆପଣମାନେ ମୋ ସାଥିରେ ରୁହନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ।
ନା ନା।
ମନ୍ଦିର ପାଖରେ ବୁଲିବ। ବଢିଆ। ତୁ ଆଉ ପେଲିବ ନା?
ଆମେ କାଠିବୁ ମିଶିକି
କୋଉଠି ବଢିଆ କରିବା?
ଆମେ କାଠିବୁ ମିଶିକି 25 କିଲୋ।
25 କିଲୋ ଅଧିକା
15 କିଲୋ।
15 କିଲୋ କେନେ? ମୁଁ ତମ 10 କିଲୋ, ସିଏ 10 କିଲୋ, 20 କିଲୋ।
ଏଇ ବୁଲି ଭାଇ, ଏଇ ବୁଲି ଏ ସାଇ ପଣ୍ଡରା ସକାଳୁ ଆସ ଆମେ।
ଏଇଠି ତମେ ଭିଡ଼ିଓ କରିକି ଆସ।
ଏଇଟା ଆଉଟା 1.5 କୁଇଣ୍ଟାଲ ଖଣ୍ଡେ ହବ ଯେ। ମୋର ମାନେ ମୋର।
କାରଣ
ୱାନ୍। ମାଷ୍ଟର ଆଇଲା ଟ୍ରାକ୍ଟର, ହଁ ଯାଉଛି।
ଆମେ କିଛି ଟ୍ରାକ୍ଟର ପଳେଇ ଆସିଥାନ୍ତେ।
ଏବେ ସିନା ଗାଡ଼ି ନେଇକି ଯାଇ ହଉଛି, ଆଉ ଟିକେ ପରେ କେହି ଯାଇପାରିବେନି।
ନା, ଆଉ ପାଣି ହବନି।
ଆଉ ପାଣି 24 ଘଣ୍ଟା ହେଇଗଲା, ପାଣି ଛାଡ଼ିବ।
ଛାଡ଼ିବ ଏଥର ନା? ଛାଡ଼ି ଜାଲ କେତିକି ପକଉଛନ୍ତି ଏଇଠି ଦେଖ।
କେତେ ଲୋକ ବି ଖୁସି ହଉଛନ୍ତି ଜାଣିଛୁ ନା? ବନ୍ୟାର ମାଛ ଧରୁଛନ୍ତି, ଖାଉଛନ୍ତି।
କିସ କରିବ? ବିପିଏଲ କାର୍ଡ ଅଛି ଯାହାର ସିନା, ବିପିଏଲ ଏପିଏଲ କାର୍ଡ ନାହିଁ।
ଗାଡ଼ି
ଏଇଠି ଓହ୍ଲେଇ ପଡ଼ିକି ଦେଖା।
ଏପଟେ ଦେଖିବୁ ତା ଦେଖା ତ ହଉଛି ପୁରା କ୍ଲିୟର। ଲୋକ ପୁରା ଏ ଛୁଆ ମାନେ ସବୁ ଦେଖା। କେତେ ଲୋକ ଯାତ୍ରା ହଉଛି।
ଇଆଡ଼େ ଦେଖା, ପାଣି ଚାଲିଛି।
ଟୋଟାଲ ଦେଖାଯାଉଛି ସବୁ।
ମାନେ ଆମ ଘର ପାଖରୁ ନିଧିବଣ୍ଡା ଭିତରେ ଏତିକି ପାଣି, ଏତିକି ଜାଗାରେ ପାଣି ଚାଲିଛି, ଏଇଠିକୁ ପାଣି ଚାଲିଛି। ଏଇଟା ତୃତୀୟ ବନ୍ୟାରେ ଏଇଭଳିଆ ପାଣି ହେଇଛି। ଫାଷ୍ଟ ବନ୍ୟାରେ ତ ଆସି ବି ପାରିବେ।